ୟେମେନର ମରୁଭୂମି ମଝିରେ ଏପରି ଏକ କୂଅ ଅଛି, ଯାହା ଦୀର୍ଘ ଦିନ ଧରି ରହସ୍ୟମୟ ହୋଇ ରହିଛି। ୟେମେନର ବାରହାଟରେ ଅବସ୍ଥିତ ଏହି କୂଅକୁ ୱେଲ୍ ଅଫ୍ ହେଲ୍ କୁହାଯାଉଥିଲା। ବର୍ତ୍ତମାନ ଓମାନର 8 ଜଣିଆ ଟିମ୍ ଗାତ ଭିତରକୁ ଓହ୍ଲାଇଛନ୍ତି ଓ ଏହି ରହସ୍ୟମୟ ଗାତରେ କ'ଣ ଅଛି ତାହା ଦେଖିଛନ୍ତି। କୁହାଯାଉଥିଲା ଯେ ଏଠାରେ ଭୂତମାନେ ବନ୍ଦୀ ହୋଇଥିଲେ। ଜିନ୍ ଓ ଭୂତମାନେ ଏହା ଭିତରେ ରୁହନ୍ତି। ସ୍ଥାନୀୟ ଲୋକମାନେ ଏ ବିଷୟରେ କଥାବାର୍ତ୍ତା କରିବାକୁ ମଧ୍ୟ ଦ୍ୱିଧା କରନ୍ତି। ତଥାପି ଗାତ ଭିତରେ କୌଣସି ଆଲୌକିକ ଜିନିଷ ମିଳିଲା ନାହିଁ। ବୈଜ୍ଞାନିକମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟକ ସାପ ଓ ଗୁମ୍ଫା ମୋତି ପାଇଥିଲେ। ଓମାନ ନିକଟରେ ମିଳିଥିବା ଏହି ଗାତ 30 ମିଟର ଚଉଡ଼ା ଓ 100ରୁ 150 ମିଟର ଗଭୀର। ଓମାନ ଗୁମ୍ଫା ଅନୁସନ୍ଧାନ ଦଳ ଏହି ଗାତ ଭିତରକୁ ଓହ୍ଲାଇଲେ ଓ ସେଠାରେ ବହୁ ସଂଖ୍ୟକ ସାପ ଦେଖିବାକୁ ପାଇଥିଲେ। ଏମାନଙ୍କ ବ୍ୟତୀତ କିଛି ମୃତ ପ୍ରାଣୀ ଓ ଗୁମ୍ଫା ମୋତି ମଧ୍ୟ ପାଇଥିଲେ। ଓମାନର ଭୂବିଜ୍ଞାନ ପ୍ରଫେସର ମହମ୍ମଦ ଅଲକିଣ୍ଡି କହିଛନ୍ତି ଯେ ଏଠାରେ ଥିବା ସାପକୁ ଯଦି ଆପଣମାନେ ବିଚଳିତ ନ କରନ୍ତି, ତେବେ ସେମାନେ କିଛି କ୍ଷତି କରନ୍ତି ନାହିଁ। ଏଠାରେ ଥିବା ଗୁମ୍ଫା କାନ୍ଥରେ ଆକର୍ଷଣୀୟ ଗଠନ ଓ ଧୂସର ଓ ସବୁଜ ମୋତି ପ୍ରବାହିତ ଜଳରୁ ନିର୍ମିତ। ଏହି ଗାତଟି ବହୁତ ଗଭୀର ହୋଇଥିବାରୁ ଏହାର ତଳ ଭାଗରେ ଅମ୍ଳଜାନ ଓ ଭେଣ୍ଟିଲେସନ ବହୁତ କମ୍। ଏଠାରେ କିଛି ଅଦ୍ଭୁତ ଜିନିଷ ମଧ୍ୟ ମିଳିଲା ଓ ସେଠାରେ ଏକ ଗନ୍ଧ ମଧ୍ୟ ଥିଲା। ଆଲୋକ ମଧ୍ୟ ଏହି ଗାତ ଭିତରେ ପ୍ରବେଶ କରେ ନାହିଁ। Bureau report, New News Odisha.